ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ନ୍ୟୁଜ୍ଟି ଦେଖନ୍ତୁ, ନିପୁଣ ଓଡ଼ିଶା ମେଳା ନିର୍ଦ୍ଦେଶାବଳୀ। ତ କ'ଣ ଅଛି ସେ ଯେଉଁ ନିପୁଣ ଓଡ଼ିଶା, ଆପଣମାନଙ୍କର କ୍ଲଷ୍ଟର ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଏହି ମେଳାଟି କାର୍ଯ୍ୟକ୍ରମ କରାଯିବ, ତାର ନିର୍ଦ୍ଦେଶାବଳୀ ଏଠାରେ ଆସିସାରିଛି ଓଡ଼ିଶା ସରକାରଙ୍କ ଦ୍ୱାରା। ତ କ'ଣ କ'ଣ ଅଛି ତାର ନିର୍ଦ୍ଦେଶାବଳୀ, ଚାଲନ୍ତୁ ବିସ୍ତାରିତ ଭାବରେ ଦେଖିବା। ତ ନିପୁଣ ଓଡ଼ିଶା ମେଳା ଯେଉଁ କାର୍ଯ୍ୟକ୍ରମ କରାଯିବ, ଏହି ଦସ୍ତାବିଜରେ ତିନୋଟି ବିଭାଗ ରହିଛି, ଯାହାକି ବିଭାଗ 1ରେ ହେଉଛି ନିପୁଣ ଓଡ଼ିଶା ମେଳା ସମ୍ବନ୍ଧରେ ବିସ୍ତୃତ ସୂଚନା। ବିଭାଗ 2ରେ ଅଛି କ୍ଲଷ୍ଟର, ବ୍ଲକ ଓ ଜିଲ୍ଲାସ୍ତରୀୟ ସମାରୋହ ସମ୍ବନ୍ଧରେ ବିସ୍ତୃତ ସୂଚନା। ବିଭାଗ 3ରେ ଅଛି ମେଳାର ସୁରୁଖୁରୁ ଓ ଶୃଙ୍ଖଳିତ କାର୍ଯ୍ୟକାରୀ ସମ୍ବନ୍ଧରେ ବିସ୍ତୃତ ସୂଚନା। ତାପରେ ପରିଶିଷ୍ଟ କରେ ଅଛି ଆଲୋଚନା ଚକ୍ର, ସ୍ୱତନ୍ତ୍ର ଆଲୋଚନା ଓ ମେଳାର ଡକୁମେଣ୍ଟେସନ୍ ସମ୍ବନ୍ଧରେ ବିସ୍ତୃତ ସୂଚନା ଅଛି। ତ ବିଭାଗ ଯେଉଁ 1 ଅଛି, ସେଇଥିରେ ଉପକ୍ରମ କ'ଣ ଅଛି ଦେଖନ୍ତୁ। କାହିଁକି ଆୟୋଜନ କରାଯାଉଛି ଏହି ମେଳାଟି? ନିପୁଣ ଓଡ଼ିଶା ମିଶନ ଅଧୀନରେ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ହେଉଥିବା ଅଭିନବ ଶିକ୍ଷାଦାନ ପ୍ରଣାଳୀ ଓ ସର୍ବୋତ୍ତମ ଅଭ୍ୟାସକୁ ପ୍ରୋତ୍ସାହିତ ଏବଂ ପ୍ରଦର୍ଶିତ କରିବା ପାଇଁ ନିପୁଣ ଓଡ଼ିଶା ମେଳା ଆୟୋଜନ କରାଯାଉଛି। ନିପୁଣ ଓଡ଼ିଶା ମିଶନକୁ ସଫଳ ଭାବରେ କାର୍ଯ୍ୟକାରୀ କରୁଥିବା ବିଦ୍ୟାଳୟଗୁଡ଼ିକୁ ପ୍ରଶଂସା ତଥା ଉତ୍ସାହିତ କରିବା, ଏହାର ସଫଳ ରଣନୀତି ବିଷୟରେ ଅନ୍ୟମାନଙ୍କୁ ଜଣାଇବା ଏବଂ ନିପୁଣ ଓଡ଼ିଶା ମିଶନର ଉଦ୍ଦେଶ୍ୟ ହାସଲ ଦିଗରେ ଗୋଷ୍ଠୀକୁ ଏକତ୍ରିତ କରିବା ଏହି ମେଳାର ଲକ୍ଷ୍ୟ। ତ ଏହି ମେଳା ତିନୋଟି ସ୍ତରରେ ଆୟୋଜିତ କରାଯିବ, ଯେଉଁଟାକି କ୍ଲଷ୍ଟର ସ୍ତର, ବ୍ଲକ ସ୍ତର ଆଉ ଜିଲ୍ଲା ସ୍ତର। ତ ବିଶେଷ ସୂଚନା ଏଠାରେ କ'ଣ ଅଛି ଦେଖନ୍ତୁ। ତିନୋଟି ସ୍ତରରେ କାର୍ଯ୍ୟକ୍ରମ ଯେଉଁ କରାଯିବ, କ୍ଲଷ୍ଟର ସ୍ତର ମେଳା ପରେ ଅଭିଭାବକ ଓ ଗୋଷ୍ଠୀର ସଦସ୍ୟକୁ ନେଇ ଏକ ବିଦ୍ୟାଳୟ ସ୍ତରୀୟ କର୍ମଶାଳା ଏବଂ ବିଦ୍ୟାଳୟ ସ୍ତରରେ ଶିକ୍ଷଣ ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ଏହାର ନେତୃତ୍ୱ ପ୍ରଧାନ ଶିକ୍ଷକ ନେବେ। ଏହି ବୈଠକରେ ସର୍ବୋତ୍ତମ ଅଭ୍ୟାସ ଓ ମେଳାରେ ଶିଖିଥିବା ବିଷୟକୁ ଅନ୍ୟ ଶିକ୍ଷକମାନଙ୍କ ସହ ଆଲୋଚନା କରାଯିବ। କ୍ଲଷ୍ଟର ସ୍ତରୀୟ ମେଳା ଏବଂ ଜିଲ୍ଲା ସ୍ତରୀୟ ମେଳାର ଆୟୋଜନ ମଧ୍ୟରେ ଯେକୌଣସି ଦିନ ଏହି କାର୍ଯ୍ୟକ୍ରମ କରାଯାଇପାରିବ। ଏହାର ଉଦ୍ଦେଶ୍ୟ କ'ଣ ଦେଇଛି ଦେଖନ୍ତୁ। ଅଭିନବ ଶିକ୍ଷାଦାନ ପ୍ରଣାଳୀର ପ୍ରଦର୍ଶନ, ଯାହାକି ନିପୁଣ ଓଡ଼ିଶା ମିଶନ ଅଧୀନରେ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ହେଉଥିବା ଅଭିନବ ଶିକ୍ଷାଦାନ ପ୍ରଣାଳୀକୁ ଆଣିବା ଏବଂ ଫଳପ୍ରଦ ରଣନୀତିକୁ ଚିହ୍ନଟ କରି ସ୍ୱୀକୃତି ପ୍ରଦାନ କରିବା। ବିଦ୍ୟାଳୟଗୁଡ଼ିକରେ ଉତ୍ସାହିତ ଓ ପ୍ରଶଂସା କରିବା। ଶିକ୍ଷା କ୍ଷେତ୍ରରେ ନିରନ୍ତର ବିକାଶ ପାଇଁ ନିପୁଣ ଓଡ଼ିଶା କାର୍ଯ୍ୟକଳାପରେ ଉତ୍କର୍ଷତା ହାସଲ କରୁଥିବା ବିଦ୍ୟାଳୟଗୁଡ଼ିକୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଉତ୍ସାହିତ କରିବା। 3ରେ ଅଛି ଦେଖନ୍ତୁ, ଛାତ୍ରଛାତ୍ରୀଙ୍କୁ ନିପୁଣ ଓଡ଼ିଶା କାର୍ଯ୍ୟକଳାପ ନିୟୋଜିତ କରିବା। ଶିକ୍ଷାର୍ଥୀଙ୍କୁ ନିପୁଣ ଓଡ଼ିଶା କାର୍ଯ୍ୟକଳାପରେ ନିୟୋଜିତ କରି ନିମ୍ନଲିଖିତ ବିକାଶ ଲକ୍ଷ୍ୟ ରଖାଯାଇଛି। ତ ଦେଖନ୍ତୁ, ବିକାଶ ଗୁଡ଼ିକ ମଧ୍ୟରେ ଏଠାରେ ରହିଛି ସ୍ୱାସ୍ଥ୍ୟ କଲ୍ୟାଣ, ପ୍ରଭାବଶାଳୀ ଯୋଗାଯୋଗକାରୀ, ଶିକ୍ଷାରେ ସକ୍ରିୟ ଅଂଶଗ୍ରହଣ। ତ ଏଇ ତିନୋଟି ରହିଛି। ତାପରେ 4ରେ ସର୍ବୋତ୍ତମ ଅଭ୍ୟାସର ଆଦାନ ପ୍ରଦାନ। ବିଦ୍ୟାଳୟଗୁଡ଼ିକରେ ନିପୁଣ ଓଡ଼ିଶା ସମ୍ବନ୍ଧୀୟ ସର୍ବୋତ୍ତମ ଅଭ୍ୟାସ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିବେ। ସଚେତନତା ସୃଷ୍ଟି ଓ ଗୋଷ୍ଠୀର ସମ୍ପୃକ୍ତି ବୃଦ୍ଧି। ଆଞ୍ଚଳିକ ଗୋଷ୍ଠୀ, ଅଭିଭାବକ ଓ ପ୍ରତିନିଧିମାନଙ୍କ ମଧ୍ୟରେ ନିପୁଣ ଓଡ଼ିଶା ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଘରେ ପିଲାଙ୍କ ଶିକ୍ଷଣ ପାଇଁ ଗୋଷ୍ଠୀର ସମର୍ଥନକୁ ସୁଦୃଢ଼ କରିବା। ବିଦ୍ୟାଳୟଗୁଡ଼ିକରେ ସେମାନଙ୍କର ନିୟମିତ ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟା ନିପୁଣ ଓଡ଼ିଶା ସମ୍ବନ୍ଧିତ କାର୍ଯ୍ୟକ୍ରମରେ ଉତ୍ତମ ଶିକ୍ଷଣ କାର୍ଯ୍ୟ ପ୍ରଣାଳୀ କରିବାକୁ ଉତ୍ସାହିତ କରିବା। ତ ଆୟୋଜନ ପ୍ରଣାଳୀ କ'ଣ ଅଛି? ଆୟୋଜନ ପ୍ରଣାଳୀ କିଭଳି ଭାବରେ ଆୟୋଜନ କରାଯିବ? ନିପୁଣ ଓଡ଼ିଶା ମେଳା କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ଆୟୋଜିତ ହେବ। କ୍ଲଷ୍ଟର ସ୍ତରୀୟ ମେଳା ପରେ ଅଭିଭାବକ ଏବଂ ଗୋଷ୍ଠୀର ସଦସ୍ୟ ନେଇ ଏକ ବିଦ୍ୟାଳୟରେ ସ୍ତରୀୟ କର୍ମଶାଳା ଓ ବିଦ୍ୟାଳୟ ସ୍ତରରେ ଶିକ୍ଷଣ ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ଯେଉଁ କାର୍ଯ୍ୟକ୍ରମଟି ଆୟୋଜିତ କରାଯିବ, ସେହି ଆୟୋଜନ ପରେ କ୍ଲଷ୍ଟର ସ୍ତରୀୟ ମେଳା ପରେ ଦେଖନ୍ତୁ, ଅଭିଭାବକ ଏବଂ ଗୋଷ୍ଠୀର ସଦସ୍ୟଙ୍କୁ ନେଇ ଏକ ବିଦ୍ୟାଳୟ ସ୍ତରୀୟ କର୍ମଶାଳା କରାଯିବ। କ୍ଲଷ୍ଟର ଓ ବ୍ଲକ ସ୍ତରରେ ମେଳା ସରିବା ପରେ ଜିଲ୍ଲା ସ୍ତରରେ ଆୟୋଜିତ ହେବ, ଯେଉଁଠି ମନୋନୀତ ପ୍ରତିଯୋଗୀ ମାନେ ସର୍ବୋତ୍ତମ ଅଭ୍ୟାସ ପ୍ରଦର୍ଶନ କରିବେ। କ୍ଲଷ୍ଟର, ବ୍ଲକ ଏବଂ ଜିଲ୍ଲାସ୍ତରୀୟ ମେଳା ପାଇଁ ସ୍ଥାନ ଚୟନ। ଏଇଭଳି ଏକ ବିଦ୍ୟାଳୟକୁ ଚୟନ କରିବା ଆବଶ୍ୟକ, ଯେଉଁଠି ବଡ଼ କୋଠରୀ ଉପଲବ୍ଧ ଥିବ, 200ରୁ 300 ଅଂଶଗ୍ରହଣକାରୀ ସୁବିଧାରେ ଗମନାଗମନ କରିପାରୁଥିବେ। ଏଥିସହ ଶିକ୍ଷଣ କେନ୍ଦ୍ର ପ୍ରସ୍ତୁତି ପାଇଁ ପର୍ଯ୍ୟାପ୍ତ ସ୍ଥାନ ଥିବ, ଯାହାକି ଯେଉଁ ଶିକ୍ଷଣ କେନ୍ଦ୍ର ପ୍ରସ୍ତୁତି ହେବ, ଏଥିପାଇଁ ପ୍ରକଳ୍ପ ବିଦ୍ୟାଳୟ ଚୟନ କରିବାକୁ ପରାମର୍ଶ ଦିଆଯାଇଛି। ତ ବିଭାଗ 2ରେ ଅଛି ଦେଖନ୍ତୁ, କ୍ଲଷ୍ଟର ସ୍ତରୀୟ ସମାରୋହ। ତ କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳାରେ ଅଭିଭାବକ, ଗୋଷ୍ଠୀ ସଦସ୍ୟ, ପଞ୍ଚାୟତରାଜ ଅନୁଷ୍ଠାନର ସଦସ୍ୟ, ଜନପ୍ରତିନିଧି, ସିଏମ୍ସି ଓ ଅଙ୍ଗନବାଡ଼ି କର୍ମୀକୁ ସାମିଲ କରି ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ ଗୁରୁତ୍ୱ ସମ୍ପର୍କରେ ସଚେତନ ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଛି। ତେଣୁ ଯେଉଁ କ୍ଲଷ୍ଟର ସ୍ତରୀୟ ଯେଉଁ ସମାରୋହ କରାଯିବ, ସେଥିରେ ଆପଣଙ୍କର ଦେଖନ୍ତୁ ଅଭିଭାବକମାନେ ସେଥିରେ ସଂଶ୍ଳିଷ୍ଟ ରହିବେ, ତା ସହିତ ଗୋଷ୍ଠୀ ସଦସ୍ୟ ରହିବେ, ପଞ୍ଚାୟତରାଜ ଅନୁଷ୍ଠାନର ସଦସ୍ୟ ରହିବେ, ଜନପ୍ରତିନିଧି ମଧ୍ୟ ରହିବେ, ତାପରେ ସିଏମ୍ସି ରହିବେ ଆଉ ଓ ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ସେଥିରେ ସାମିଲ କରିବାକୁ ହେବ। ବିଦ୍ୟାଳୟଗୁଡ଼ିକ ମଧ୍ୟରେ ଶିକ୍ଷାର ଆଦାନ ପ୍ରଦାନକୁ ସୁଗମ କରିବା ପାଇଁ ନିପୁଣ ଓଡ଼ିଶା, ଯାହାକି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ସର୍ବୋତ୍ତମ ଅଭ୍ୟାସ ପ୍ରଦର୍ଶନ କରାଯିବ। ଯେଉଁ କାର୍ଯ୍ୟକ୍ରମଟି କରାଯିବ, ଯାହାକି ଯେଉଁ ଆପଣମାନଙ୍କର ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନର ଯେଉଁ ଟିଏଲ୍ଏମ୍ ଗୁଡ଼ିକ ଅଛି, ତାହା କିଭଳି ଭାବରେ ଆପଣ ଶିକ୍ଷାଦାନ ଦେଉଛନ୍ତି, ତାହାକୁ ସେଠାରେ ପ୍ରଦର୍ଶନ କରାଯିବ। ଏହି ମେଳାରେ ପିଲାଙ୍କୁ ପାଠପଢ଼ାରେ ସମର୍ଥନ କରିବା ଏବଂ ଘରେ ଶିକ୍ଷଣ ପ୍ରକ୍ରିୟା ସକ୍ରିୟ ଅଂଶଗ୍ରହଣ କରିବାକୁ ଅଭିଭାବକମାନଙ୍କୁ ଉତ୍ସାହିତ କରାଯିବ। ତ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ କ୍ଲଷ୍ଟର ସ୍ତରରେ ନିପୁଣ ଓଡ଼ିଶା ମେଳା ଆୟୋଜନ ପାଇଁ ନିର୍ଦ୍ଦେଶାବଳୀ। ତ ଯେଉଁ କ୍ଲଷ୍ଟର ସ୍ତରରେ ଯେଉଁ ନିପୁଣ ଓଡ଼ିଶା ମେଳା ଆୟୋଜନ କରାଯିବ, ତାର ନିର୍ଦ୍ଦେଶାବଳୀ ଗୁଡ଼ିକ କ'ଣ କ'ଣ ଅଛି ଦେଖନ୍ତୁ। ଜାନୁଆରୀ 28 2025 ତାରିଖ ସୁଦ୍ଧା କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଶେଷ ହେବ। ତ ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 28। ପ୍ରତି କ୍ଲଷ୍ଟର ମେଳା ପାଇଁ ନିଜର କ୍ୟାଲେଣ୍ଡର ପ୍ରସ୍ତୁତ କରି ବ୍ଲକକୁ ପଠାଇବେ। ତ କ୍ଲଷ୍ଟର ସ୍ତରୀୟ ମେଳାରେ ଆୟୋଜନ କ୍ଲଷ୍ଟର ମଧ୍ୟରେ ହେବ। ମେଳା ପାଇଁ ସିଆର୍ସିସି ସ୍ଥାନ ଚୟନ କରିବେ। ଏଥିରେ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟ ଅଂଶଗ୍ରହଣ କରିବେ। ପ୍ରତି ବିଦ୍ୟାଳୟରୁ ଅତି କମ୍ରେ ଜଣେ ଶିକ୍ଷକ ଓ 10 ଜଣ ନିପୁଣ ଓଡ଼ିଶା ଶ୍ରେଣୀର ଶିକ୍ଷାର୍ଥୀ ମନୋନୀତ ହୋଇ ଏଥିରେ ଅଂଶଗ୍ରହଣ କରିବେ। ଯାହାକି ଏଥିରେ ଆୟୋଜକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିବେ। ଯାହାକି ନିପୁଣ ଓଡ଼ିଶାର ଯେଉଁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନରେ ଯେଉଁ ଟିଏଲ୍ଏମ୍ ଗୁଡ଼ିକ ହେଇଥିବ, ତ ଯେଉଁ ପିଲାମାନେ ଆସିବେ, ସେ ମଧ୍ୟ ଯାହା କିଛି ଜାଣିଥିବେ, ତାହା ମଧ୍ୟ ସେ ସେଠାରେ ପ୍ରଦର୍ଶିତ କରିବେ। ତା ସହିତ ଯେଉଁ ଶିକ୍ଷକ ଆସିଥିବେ, ସେ ମଧ୍ୟ ସେଥିରେ ଅଂଶଗ୍ରହଣ କରିବେ। ତ ଏଇଭଳି କାର୍ଯ୍ୟକ୍ରମଟି କରାଯିବ। ଛାତ୍ରଛାତ୍ରୀମାନଙ୍କୁ ମନୋନୟନ। ସିଆର୍ସିସି ସ୍ତରୀୟ କର୍ମଶାଳା ଅଂଶଗ୍ରହଣ କରିବା ପାଇଁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଯାହାକି ନିପୁଣ ଓଡ଼ିଶା ମିଶନ ଶ୍ରେଣୀର ଶିକ୍ଷାର୍ଥୀଙ୍କୁ ମନୋନୀତ କରାଯିବ। ଯାହାକି ଯେଉଁଟାକି ଆପଣମାନଙ୍କର ଏଫ୍ଏଲ୍ଏନ୍ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାମାନଙ୍କର ନେଇକି ଚାଲିଛି। ତ ସେଇ ପିଲାମାନେ ହିଁ ଏଠାରେ ମନୋନୀତ କରାଯିବ। ପ୍ରତି ଶ୍ରେଣୀରୁ 3 ଜଣ ଲେଖାଏଁ ଶିକ୍ଷାର୍ଥୀ ମନୋନୀତ ହେବେ। ପାଠପଢ଼ାରେ ଭଲ ପ୍ରଦର୍ଶନ କରୁଥିବା, ଭଲ ପ୍ରଦର୍ଶନ କରୁନଥିବା, ଉପସ୍ଥାନ ହାର ଅଧିକ ଥିବ ଏବଂ କମ୍ ଥିବା ଉଭୟ ଛାତ୍ରଛାତ୍ରୀ ଦୃଷ୍ଟିରେ ରଖି ମନୋନୟନ କରାଯିବ। 4 ରହିଛି, କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳାରେ କ୍ଲଷ୍ଟରର ପ୍ରତି ବିଦ୍ୟାଳୟରୁ ଜଣେ ଲେଖାଏଁ ଶିକ୍ଷକ ଅଂଶଗ୍ରହଣ କରିବେ। ତ ତାପରେ ମେଳାରେ ପ୍ରତି ବିଦ୍ୟାଳୟରେ 10 ଜଣ ପିତାମାତା, ଅଭିଭାବକ ଶିକ୍ଷାର୍ଥୀଙ୍କ ସହ ରହିବେ। ତ ଏଥିରେ ଦେଖନ୍ତୁ, ପ୍ରତି ମେଳାରେ, ତା ଅର୍ଥ ଯେଉଁ କ୍ଲଷ୍ଟର ସ୍ତରୀୟ ଯେଉଁ ମେଳାଟି କରାଯିବ, ତ ସେଥିରେ 10 ଜଣ ପିତାମାତା ରହିବେ, ଅଭିଭାବକ ଶିକ୍ଷାର୍ଥୀଙ୍କ ସହ ରହିବେ। ତ ଅଭିଭାବକ ହୁଅନ୍ତୁ କିମ୍ବା ପିତାମାତା, 10 ଜଣ ସେଠାରେ ଉପସ୍ଥିତ ରହିବେ। ନିପୁଣ ଓଡ଼ିଶାର ଗୀତ ଓ ଶପଥ ପାଠ କ୍ଲଷ୍ଟର ସ୍ତରୀୟ ମେଳାରେ ଶୁଭାରମ୍ଭ ହେବ। ତ ଯେତେବେଳେ କାର୍ଯ୍ୟକ୍ରମଟି ଆରମ୍ଭ କରାଯିବ, ସେତେବେଳେ ନିପୁଣ ଓଡ଼ିଶାର ଗୀତ ଆଉ ଶପଥ ପାଠ କରାଯିବ। ଆୟୋଜକ ବିଦ୍ୟାଳୟ, ଅଂଶଗ୍ରହଣକାରୀ ବିଦ୍ୟାଳୟ ନିପୁଣ ଓଡ଼ିଶା ଶିକ୍ଷାର୍ଥୀମାନେ ପେନସିଲ୍ ବାକ୍ସ, ଖାତା କିମ୍ବା ଅନ୍ୟାନ୍ୟ ଶ୍ରେଣୀ ଶିକ୍ଷଣ ସାମଗ୍ରୀ ପ୍ରଦାନ କରାଯିବ। ଶିକ୍ଷାର୍ଥୀଙ୍କୁ ପ୍ୟାକେଟ୍ ଖାଦ୍ୟ କିମ୍ବା ତିଥି ଭୋଜନ ପ୍ରଦାନ କରାଯାଇପାରେ। ତ ଦେଖନ୍ତୁ, ଏଠି ମଧ୍ୟ ଶିକ୍ଷାର୍ଥୀମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରାଯିବ। ଏହା ସମ୍ବନ୍ଧରେ ବଜେଟ୍ ବିଭାଗ ଉଲ୍ଲେଖ କରାଯାଇଛି। ତ ଏହା ସମ୍ବନ୍ଧରେ ମଧ୍ୟ କେତେ ଟଙ୍କା କ'ଣ ଆସିବ, ତାହାର ବଜେଟ୍ ମଧ୍ୟ କରାଯାଇଛି। ସିଆର୍ସିସି ମାନେ ନିଜ ନିଜ କ୍ଲଷ୍ଟରର ନିପୁଣ ଓଡ଼ିଶା ଶ୍ରେଣୀ ଶିକ୍ଷକମାନଙ୍କ ସହ ସମନ୍ୱୟ ରକ୍ଷା କରିବେ, ଯେଉଁମାନେ ନିପୁଣ ମେଳାରେ ସେମାନଙ୍କର ସର୍ବୋତ୍ତମ ଅଭ୍ୟାସ ଉପସ୍ଥାପନ କରିବେ। ତ ଯାହା ଯେଉଁମାନେ ଡେଡିକେଟେଡ୍ ଟିଚର ମାନେ ଅଛନ୍ତି, ସେମାନେ ଏଠାରେ ଉପସ୍ଥିତ ରହିବେ। ଆଉ ସେ ମେଳାରେ ଯାହାକି ସର୍ବୋତ୍ତମ ଅଭ୍ୟାସ କିଭଳି ଭାବରେ ପିଲାମାନଙ୍କୁ ଭଲ ଟିଏଲ୍ଏମ୍ ୟୁଜ୍ କରି କିଭଳି ଭାବରେ ଶିକ୍ଷାଦାନ ଦିଆପାରିବ, ତାହାକୁ ମଧ୍ୟ ଏଠାରେ ଦେବାର ଅଛି। କ୍ଲଷ୍ଟର ସ୍ତରୀୟ ମେଳାରେ ଯୋଗଦେବା ପରେ ଶିକ୍ଷକମାନେ ନିଜ ବିଦ୍ୟାଳୟକୁ ଫେରିବା ସହ ବିଦ୍ୟାଳୟ ସ୍ତରରେ ସର୍ବୋତ୍ତମ ଅଭ୍ୟାସ, ବେଷ୍ଟ ପ୍ରାକ୍ଟିସ୍ ବିଷୟରେ କହିବେ। ତ ଯେଉଁ ଦେଖିବେ, ବୁଲିବେ, ଜାଣିବେ, ଯେଉଁଟା ବେଷ୍ଟ ପ୍ରାକ୍ଟିସ୍ ଲାଗିଲା, ତାହାକୁ ମଧ୍ୟ ସେଠାରେ ସେ ଯାଇକି ନିଜ ବିଦ୍ୟାଳୟରେ ଅଭ୍ୟାସ କରାଇବେ। ଯଦି କ୍ଲଷ୍ଟରରେ 10ରୁ ଅଧିକ ବିଦ୍ୟାଳୟ ଥିବେ, ତେବେ ସିଆର୍ସିସି ଦୁଇଟି ଭିନ୍ନ ଭିନ୍ନ ଦିନରେ ନିପୁଣ ମେଳାର ଆୟୋଜନ କରିପାରିବେ। ତ ଦେଖନ୍ତୁ, ଗୋଟିଏ ଗୋଟିଏ କ୍ଲଷ୍ଟରରେ ଯଦି 10ରୁ ଅଧିକ ବିଦ୍ୟାଳୟ ଅଛି, ତାହେଲେ ତାହା ଭିନ୍ନ ଭିନ୍ନ ଦିନରେ, ଦୁଇଟି ଭିନ୍ନ ଭିନ୍ନ ଦିନରେ ନିପୁଣ ମେଳାର ଆୟୋଜନ କରାଯାଇପାରିବ। ଉଦାହରଣ ସ୍ୱରୂପ, ଯଦି ଗୋଟିଏ କ୍ଲଷ୍ଟରରେ 15ଟି ବିଦ୍ୟାଳୟ ଥିବ, ତେବେ ଗୋଟିଏ ଦିନରେ ସାତଟି ସ୍କୁଲ ଓ ଅନ୍ୟ ଦିନରେ ଆଠଟି ସ୍କୁଲକୁ ବିଭକ୍ତ କରି ସିଆର୍ସିସି ମେଳାର ଆୟୋଜନ କରିପାରିବେ। ତ ଦେଖନ୍ତୁ, 2 ଦିନ ଧରି ମେଳା ହେବ, ଯାହାକି ଯଦି କ୍ଲଷ୍ଟରରେ 15ଟି ସ୍କୁଲ ଥାଏ, ତ ମିନିମମ୍ 10ଟି ସ୍କୁଲକୁ ନେଇ ଗୋଟିଏ ଦିନର କାର୍ଯ୍ୟକ୍ରମ କରାଯାଇପାରିବ। କିନ୍ତୁ 10ଟିରୁ ଅଧିକ ଥିଲେ ତାହାକୁ 2 ଦିନ ନିଆଯାଇପାରିବ। ତ ଏଠି ଏକ୍ଜାମ୍ପଲ୍ ମଧ୍ୟ ଦେଇଦେଲା। କ୍ଲଷ୍ଟର ସ୍ତରୀୟ ମେଳାରେ ଅଂଶଗ୍ରହଣକାରୀଙ୍କର ବିବରଣୀ। ତ ଦେଖନ୍ତୁ, ଅଂଶଗ୍ରହଣକାରୀଙ୍କର ନାମ ହେଲା ଶିକ୍ଷକ, ଆଶାନୁରୂପ ସଂଖ୍ୟା ହେଲା କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟରୁ ଜଣେ ଜଣେ ଶିକ୍ଷକ, ଯାହାକି ନିପୁଣ ଓଡ଼ିଶାର ଯେଉଁମାନେ ଶ୍ରେଣୀ ଶିକ୍ଷକ ଅଛନ୍ତି, ଶିକ୍ଷାର୍ଥୀ ଅଛନ୍ତି ପ୍ରତି ବିଦ୍ୟାଳୟ, ପ୍ଲସ୍ ଆୟୋଜକ ବିଦ୍ୟାଳୟରୁ 10 ଜଣ ଶିକ୍ଷାର୍ଥୀ। ତେଣୁ ଶିକ୍ଷାର୍ଥୀ କ'ଣ ରହିବେ? ପ୍ରତି ବିଦ୍ୟାଳୟରୁ 10 ଜଣ ଲେଖାଏଁ ରହିବେ। ଆୟୋଜକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ଆୟୋଜକ କରାଯିବ, ତାହାର ମଧ୍ୟ 10 ଜଣ ଶିକ୍ଷାର୍ଥୀ ରହିବେ। ଅଭିଭାବକ ପ୍ରତି ବିଦ୍ୟାଳୟରୁ 10 ଜଣ ଲେଖାଏଁ। ତ ଦେଖନ୍ତୁ, ଏଠାରେ ଅଭିଭାବକ ମଧ୍ୟ ଅଛନ୍ତି, ପ୍ରତି ବିଦ୍ୟାଳୟରୁ 10 ଜଣ ଲେଖାଏଁ। ତ ଏହା ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ପିଆର୍ଆଇ ସଦସ୍ୟ ଯେଉଁମାନେ ଅଛନ୍ତି, 3ରୁ 5 ନିର୍ବାଚିତ ପିଆର୍ଆଇ ସଦସ୍ୟ ରହିବେ। ତ ଏଥିରେ ବହୁତ ସଂଖ୍ୟାରେ ଯୋଗ ଦେବାର ଅଛି। ତ ବଡ଼ ଧରଣର ଏହି କାର୍ଯ୍ୟକ୍ରମ କରାହେବାକୁ ଅଛି, ଯାହାକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିବା ନିହାତି ଜରୁରୀ। କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଉତ୍ସବ କ'ଣ ହେବ ଦେଖନ୍ତୁ। ନିପୁଣ ଓଡ଼ିଶା ମେଳା ପାଇଁ ଚାରୋଟି ଶିକ୍ଷଣ କେନ୍ଦ୍ର ସ୍ଥାପନ କରାଯିବ।
ଗୋଟିଏ ବଡ଼ କୋଠରୀରେ ଏହି ଶିକ୍ଷଣ କେନ୍ଦ୍ର ସ୍ଥାପନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି କୋଠରୀ ଛୋଟ ଥାଏ, ତେବେ ଦୁଇଟି କୋଠରୀକୁ ବ୍ୟବହାର କରାଯାଇପାରିବ। ଗୋଟିଏ କୋଠରୀର ସାକ୍ଷରତା ଓ ସଂଖ୍ୟାଜ୍ଞାନ ଶିକ୍ଷଣ କେନ୍ଦ୍ର ଓ ଅନ୍ୟ ଏକ କୋଠରୀରେ ସୃଜନାତ୍ମକ କାର୍ଯ୍ୟକଳାପ ଓ ମତାମତ କେନ୍ଦ୍ର ସ୍ଥାପନ କରାଯାଇପାରିବ। ତ ଦେଖନ୍ତୁ, ଏଥିରେ କାହିଁକି ସେ ଦୁଇଟି କୋଠରୀ କହିଛନ୍ତି। ତ ଗୋଟିଏ ହେଉଛି ସାକ୍ଷରତା ସଂଖ୍ୟାଜ୍ଞାନର ଶିକ୍ଷଣ କେନ୍ଦ୍ର ଓ ଅନ୍ୟ ଏକ କୋଠରୀରେ ସୃଜନାତ୍ମକ କାର୍ଯ୍ୟକଳାପ ଏବଂ ମତାମତ କେନ୍ଦ୍ର ସ୍ଥାପନ କରାଯିବ। ଶିକ୍ଷଣ କେନ୍ଦ୍ର ସମ୍ବନ୍ଧରେ ବିସ୍ତୃତ ସୂଚନା। ତ ଶିକ୍ଷଣ କେନ୍ଦ୍ର 1ରେ ସାକ୍ଷରତା ଷ୍ଟଲ୍। ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ କ'ଣ କ'ଣ କାର୍ଯ୍ୟକ୍ରମ ଯେଉଁ କରାଯିବ। ଏହି ଷ୍ଟଲ୍ରେ ସାକ୍ଷରତା ଶିକ୍ଷଣ ସାମଗ୍ରୀ ଯଥା କବିତା ପୋଷ୍ଟର, ବଡ଼ ବହି, ଚିତ୍ର ପୋଷ୍ଟର ଓ ଶିକ୍ଷକଙ୍କ ନିମନ୍ତେ ସହାୟିକା ପୁସ୍ତିକା ଇତ୍ୟାଦି ପ୍ରଦର୍ଶିତ ହେବ, ଯେଉଁଟାକି ଶିକ୍ଷଣ କେନ୍ଦ୍ର 1 ରହିବ। ଯେଉଁ ଶିକ୍ଷଣ କେନ୍ଦ୍ର ଆପଣଙ୍କର ଦୁଇଟି ରହିବାକୁ ଯୋଜନା କରାଯାଇଛି, ତ ତାହାରି ଉପରେ 1ରେ ରହିବ। ଏହି ଷ୍ଟଲ୍ରେ ପରିଦର୍ଶନ ପାଇଁ ଆସୁଥିବା ଶିକ୍ଷାର୍ଥୀ ଏବଂ ସେମାନଙ୍କର ଅଭିଭାବକ ପାଇଁ ଜଣେ ଜଣେ ମାର୍ଗଦର୍ଶକ ରହିବେ, ଯାହାକି ସେ ବୁଝେଇବେ ଯେ ଯେଉଁ ଷ୍ଟଲ୍ ଲାଗିଥିବ ତାହାର କ'ଣ କ'ଣ କାର୍ଯ୍ୟକାରିତା ଅଛି। ଏହି ଷ୍ଟଲ୍ର ପରିଚାଳନା ପାଇଁ ଜଣେ ନିର୍ଦ୍ଦିଷ୍ଟ ଶିକ୍ଷକ ନିୟୋଜିତ ରହିବେ। ତ ତେଣୁ ପରିଚାଳନା ପାଇଁ ମଧ୍ୟ ଜଣେ ଶିକ୍ଷକ ସେଠି ରହିବେ। ଶିକ୍ଷଣ କେନ୍ଦ୍ର 2। ତ ଶିକ୍ଷଣ କେନ୍ଦ୍ର 2ରେ କ'ଣ? ସଂଖ୍ୟାଜ୍ଞାନ ଷ୍ଟଲ୍। ତ ଏହି ଷ୍ଟଲ୍ରେ ସଂଖ୍ୟାଜ୍ଞାନ ଶିକ୍ଷଣ ସାମଗ୍ରୀ ଯଥା ଗଣିତ କଳିକା ସାମଗ୍ରୀ, କାର୍ଯ୍ୟ ପୁସ୍ତିକା ଓ ଶିକ୍ଷାଦାନ ଶିକ୍ଷଣ ପୁସ୍ତିକା ଇତ୍ୟାଦି ପ୍ରଦର୍ଶିତ ହେବ। ତାପରେ ଏହି ଷ୍ଟଲ୍ରେ ପରିଦର୍ଶନ ପାଇଁ ଆସୁଥିବା ଶିକ୍ଷାର୍ଥୀ ଓ ସେମାନଙ୍କର ଅଭିଭାବକ ପାଇଁ ଜଣେ ମାର୍ଗଦର୍ଶକ ରହିବେ। ଏହି ଷ୍ଟଲ୍ର ପରିଚାଳନା ପାଇଁ ଜଣେ ନିର୍ଦ୍ଦିଷ୍ଟ ଶିକ୍ଷକ ନିୟୋଜିତ ରହିବେ। ତ ଦେଖନ୍ତୁ, ଶିକ୍ଷଣ କେନ୍ଦ୍ର 1ରେ ରହିଲା ଯାହାକି ଭାଷା ଉପରେ, ଯେଉଁଟାକି ମୌଳିକ ସାକ୍ଷରତା। ତାପରେ ଦେଖନ୍ତୁ, ସଂଖ୍ୟାଜ୍ଞାନ ଷ୍ଟଲ୍ ରହିଲା। ତାପରେ ଶିକ୍ଷଣ କେନ୍ଦ୍ର 3 ଆଉ ମତାମତ ଷ୍ଟଲ୍। ତାମାନେ ଚାରୋଟି ଷ୍ଟେଜ୍ ରହିବ, ଯାହାକି ବର୍ତ୍ତମାନ 3 ନମ୍ବର ହେଉଛି ଶିକ୍ଷଣ କେନ୍ଦ୍ର ସୃଜନାତ୍ମକ କାର୍ଯ୍ୟକଳାପ ଷ୍ଟଲ୍। ଏହି ଷ୍ଟଲ୍ରେ ଶିକ୍ଷାର୍ଥୀ ବକ୍ତୃତା, ଚିତ୍ରାଙ୍କନ, ଶବ୍ଦ ଖେଳ, କଳା ଓ ହସ୍ତଶିଳ୍ପ, ଯାହାକି ଖେଳଣା ପ୍ରସ୍ତୁତି ଏବଂ ସୃଜନଶୀଳ ଲିଖନ ଭଳି କାର୍ଯ୍ୟକଳାପରେ ଅଂଶଗ୍ରହଣ କରିପାରିବେ। ତ ଏହା ମଧ୍ୟ ଗୋଟିଏ ପ୍ଲେ କାର୍ଯ୍ୟ ରହିବ ଏଟା ଏବଂ ଖେଳନା ପ୍ରସ୍ତୁତି ଏଇଟା ରହିବ। ତ ସେଥିରେ ସୃଜନଶୀଳ ଲିଖନ ଭଳି କାର୍ଯ୍ୟକଳାପ ଅଂଶଗ୍ରହଣ କରିପାରିବେ। ଏହି ଷ୍ଟଲ୍ରେ ପରିଦର୍ଶନ ପାଇଁ ଆସୁଥିବା ଶିକ୍ଷାର୍ଥୀ ଏବଂ ସେମାନଙ୍କର ଅଭିଭାବକ ପାଇଁ ଜଣେ ମାର୍ଗଦର୍ଶକ ରହିବେ। ଏହି ଷ୍ଟଲ୍ର ପରିଚାଳନା ପାଇଁ ଜଣେ ନିର୍ଦ୍ଦିଷ୍ଟ ଶିକ୍ଷକ ନିୟୋଜିତ ରହିବେ। ଏଇଭଳି କାର୍ଯ୍ୟକଳାପ କରାଯିବ, ଯାହାକି ମତାମତ ଷ୍ଟଲ୍। ଏହି ଷ୍ଟଲ୍ରେ ପିତାମାତା, ଶିକ୍ଷକ ଓ ଗୋଷ୍ଠୀ ସଦସ୍ୟ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଓ ମେଳା ସମ୍ପର୍କରେ ମତାମତ ଦେବେ। ଯେଉଁ ମେଳାଟି ଦେଖିବେ, ସେମାନେ ତା ବିଷୟରେ ମତାମତ ଦେବେ। ଏହି ଷ୍ଟଲ୍ର ପରିଚାଳନା ପାଇଁ ଜଣେ ନିର୍ଦ୍ଦିଷ୍ଟ ଶିକ୍ଷକ ଆୟୋଜିତ ରହିବେ। କାର୍ଯ୍ୟକ୍ରମ କେତେବେଳେ କରାଯିବ, ତାର ସମୟ ନିର୍ଘଣ୍ଟ ବର୍ତ୍ତମାନ ଏଠାରେ ଆସିଗଲା। କାର୍ଯ୍ୟକ୍ରମର ସୂଚୀ: ସକାଳ 10ଟାରୁ 10ଟା 30 ପର୍ଯ୍ୟନ୍ତ ଉଦ୍ଘାଟନ ସମାରୋହ ରହିବ, ଯାହାକି ସେତେବେଳେ ନିପୁଣ ଓଡ଼ିଶାର ଗୀତର ସାମୂହିକ ଗାନ ହେବ। 5 ଜଣ ଶିକ୍ଷାର୍ଥୀଙ୍କୁ ମନୋନୀତ କରି ଗୀତ ଗାଇବା ପାଇଁ ସେମାନଙ୍କୁ ପ୍ରସ୍ତୁତ କରାଯିବ। ଯଦି ବାଦ୍ୟଯନ୍ତ୍ର ଉପଲବ୍ଧ ଅଛି, ତେବେ ତାହାକୁ ବ୍ୟବହାର କରାଯିବ। ଗୀତର ସ୍ପିକରରେ ମଧ୍ୟ ବଜାଯାଇପାରିବ। ନିପୁଣ ଓଡ଼ିଶା ଶପଥ ପାଠ: ସମସ୍ତ ଅଂଶଗ୍ରହଣୀ ନିପୁଣ ଓଡ଼ିଶାର ଶପଥ ପାଠ କରିବେ। ଗୋଷ୍ଠୀର ପ୍ରତିନିଧିମାନେ ନିପୁଣ ଓଡ଼ିଶାର କାର୍ଯ୍ୟକ୍ରମର ଗୁରୁତ୍ୱ ଉପରେ ଏକ ସଂକ୍ଷିପ୍ତ ଭାଷଣ ମଧ୍ୟ ଦେଇପାରିବେ। ଯଦି କୌଣସି ପ୍ରତିନିଧି ଉପଲବ୍ଧ ନଥିବେ, ତେବେ ସ୍ଥାନୀୟ ବିଦ୍ୟାଳୟର ସିଆର୍ସିସି କିମ୍ବା ପ୍ରଧାନ ଶିକ୍ଷକ ଭାଷଣ ଦେଇପାରିବେ। ତ ଏହା ହେଲା ଗୋଟିଏ କାର୍ଯ୍ୟକ୍ରମ। ତାପରେ 10ଟା 30ରୁ 11ଟା ପର୍ଯ୍ୟନ୍ତ ଶିକ୍ଷଣ କେନ୍ଦ୍ର 1 ପରିଦର୍ଶନ କରାଯିବ, ଯାହାକି ସାକ୍ଷରତା ଷ୍ଟଲ୍। ଦେଖନ୍ତୁ, 10ଟା 30ରୁ 11ଟା, 30 ମିନିଟ୍ ଧରି ଶିକ୍ଷଣ କେନ୍ଦ୍ର ପରିଦର୍ଶନ କରାଯିବ। ତାପରେ 11ଟା 5ରୁ 11ଟା 35, ସେ ମଧ୍ୟ 30 ମିନିଟ୍ ଶିକ୍ଷଣ କେନ୍ଦ୍ର 2ର ପରିଦର୍ଶନ କରାଯିବ, ଯେଉଁଟାକି ସଂଖ୍ୟାଜ୍ଞାନ ଷ୍ଟଲ୍ ଅଛି। ତାପରେ ଦେଖନ୍ତୁ, ସକାଳ 11ଟା 40ରୁ ମଧ୍ୟାହ୍ନ 12ଟା 10 ମିନିଟ୍ ପର୍ଯ୍ୟନ୍ତ, ସେ ମଧ୍ୟ 30 ମିନିଟ୍। ତ ତାହାକୁ ମଧ୍ୟ ଶିକ୍ଷଣ କେନ୍ଦ୍ର 3 ପରିଦର୍ଶନ କରାଯିବ, ଯାହାକି ସୃଜନାତ୍ମକ ଓ କାର୍ଯ୍ୟକଳାପ ଷ୍ଟଲ୍। ତ ତାପରେ ଏଠାରେ ଦେଖନ୍ତୁ, ମଧ୍ୟାହ୍ନ 12ଟା 10ରୁ 12ଟା 25 ମିନିଟ୍ ପର୍ଯ୍ୟନ୍ତ ଶିକ୍ଷଣ କେନ୍ଦ୍ର 4 ପରିଦର୍ଶନ ଆଉ ମତାମତ ଷ୍ଟଲ୍। ତାପରେ ଏତିକି କାର୍ଯ୍ୟକ୍ରମ ସମୟ ନିର୍ଘଣ୍ଟ ଭିତରେ କରାଯିବ। ତାପରେ ଅଛି ଦେଖନ୍ତୁ, କେନ୍ଦ୍ର ପୁନରାବର୍ତ୍ତନ ସୂଚୀ। ତ କ'ଣ ଅଛି ଦେଖନ୍ତୁ, ଦଳ 1 50 ଜଣ ଶିକ୍ଷାର୍ଥୀ ପ୍ଲସ୍ ଅଭିଭାବକ, ଯାହାକି ଦଳ 2 50 ଜଣ ଶିକ୍ଷାର୍ଥୀ ଅଭିଭାବକ, ଦଳ 3 50 ଜଣ ଶିକ୍ଷାର୍ଥୀ ଅଭିଭାବକ। ତ ସକାଳ 10ଟା 30ରୁ 11ଟା ମିନିଟ୍ ପର୍ଯ୍ୟନ୍ତ, ଯାହାକି ଶିକ୍ଷଣ କେନ୍ଦ୍ର 1, ଶିକ୍ଷଣ କେନ୍ଦ୍ର 2 ଆଉ ଶିକ୍ଷଣ କେନ୍ଦ୍ର 3। ସକାଳ 11ଟା 5ରୁ 11ଟା 35 ଶିକ୍ଷଣ କେନ୍ଦ୍ର 3, ଶିକ୍ଷଣ କେନ୍ଦ୍ର 1 ଆଉ ଶିକ୍ଷଣ କେନ୍ଦ୍ର 2, ଯେଉଁଟାକି ପୁନରାବର୍ତ୍ତନ ସୂଚୀ କରାଯିବ। ତ ଆପଣମାନେ ଯେଉଁ ଦଳ ଭାବରେ ବିଭକ୍ତି କରାଯିବ, ଯେହେତୁ ଅଧିକ ଆପଣଙ୍କର ଅଭିଭାବକ ଆଉ ଶିକ୍ଷାର୍ଥୀ ରହିବେ, ତାହାକୁ ଭାଗ ଭାଗ କରାଯିବ, ତିନୋଟି ଦଳ ଏଠାରେ କରିବାକୁ ହେବ। ତ ଶିକ୍ଷଣ କେନ୍ଦ୍ରକୁ ସେହି ହିସାବରେ ସେମାନଙ୍କୁ ମୁଭମେଣ୍ଟ କରିବାକୁ ପଡ଼ିବ। ତାପରେ ଉଦଯାପନ ସମାରୋହ ହେବ 12ଟା 30ରୁ 1। ତ ତାହା ମଧ୍ୟ ଆପଣଙ୍କର 30 ମିନିଟ୍ ଧରି ହେବ। କିଛି ଅଭିଭାବକ, ଗୋଷ୍ଠୀ ସଦସ୍ୟ, ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସିଆର୍ସିଙ୍କ ମନ୍ତବ୍ୟ ରହିବ। ଅଂଶଗ୍ରହଣକାରୀ ମାନଙ୍କୁ ଯେଉଁମାନେ ଆସିଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ଆଉ ମାନପତ୍ର ମଧ୍ୟ ବଣ୍ଟନ କରାଯିବାର ବ୍ୟବସ୍ଥା ଅଛି। ତ ଇଏ ଥିଲା କ୍ଲଷ୍ଟର ସ୍ତରୀୟ ସମାରୋହ। ଆପଣମାନେ ଦେଖିଲେ ଯେ ନିପୁଣ ଭାରତର ଯେଉଁ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଯେଉଁ କରାଯିବ, ତ ସେଥିରେ ଯେଉଁ ମେଳାଟି କରାଯିବ, ସେଥିରେ କ୍ଲଷ୍ଟର ଲେବୁଲରେ କିଭଳି କାର୍ଯ୍ୟକ୍ରମ କରାଯିବ। ତ ବର୍ତ୍ତମାନ ଦେଖିବା ବଜେଟ୍ କାଲକୁଲେସନ୍ ଅଛି ଅଫ୍ କ୍ଲଷ୍ଟର ଲେବୁଲ ଏଫ୍ଏଲ୍ଏନ୍ ମେଳା। ଯେଉଁ 2024-25ରେ ଯେଉଁ ଏଫ୍ଏଲ୍ଏନ୍ ମେଳାଟି କରାଯିବ ନିପୁଣ ଭାରତର, ତ ସେଥିରେ କ'ଣ କ'ଣ ବଜେଟ୍ ଅଛି ଦେଖନ୍ତୁ। ତ ବଜେଟ୍ ଅଛି ଦେଖନ୍ତୁ, ଯେତିକି ନମ୍ବର ଅଫ୍ ସ୍କୁଲ୍ସ ଥିବ, ତ ଷ୍ଟୁଡେଣ୍ଟସ୍ ଆପଣମାନଙ୍କୁ ଜଣାଇ ଦିଆଗଲା ଯେ per schools 10 student plus 50 of venue schools। ତ ସେଥିରେ ଆପଣମାନେ ଦେଖନ୍ତୁ ଯେ number of schools, for example ଏଠି ଗୋଟେ ଜାଗାରେ ଅଛି ଦେଖନ୍ତୁ, ଅନୁଗୁଳର ଅଛି। ଫର୍ ନମ୍ବର ଅଫ୍ ସ୍କୁଲ୍ସ ଅଛି 10ଟି, ତ student of 10 per schools and 50 of venue schools। ତ ତେଣୁକରି ସେଠି 150 ହେଲା। ତ ତାପରେ ଦେଖନ୍ତୁ ପ୍ୟାରେଣ୍ଟସ୍ ଆସିବେ, ଯେହେତୁ ତାଙ୍କର 10ଟି ସ୍କୁଲ ଅଛି, ପ୍ରତି ସ୍କୁଲରୁ 10ଟି ପ୍ୟାରେଣ୍ଟସ୍ ଆସିବେ। ତ ପ୍ୟାରେଣ୍ଟସ୍ ଆସିଲେ ସେଠି ହେଲା 100। ତ teachers, one teacher per schools। ଯେଉଁ 10ଟି ସ୍କୁଲ ଅଛି, ତ 10ଟି ସ୍କୁଲରେ 10ଟି ଟିଚର ଆସିବେ। ତ ତାପରେ ପିଆର୍ଆଇ ମେମ୍ବର୍ସ ଆସିବେ। ତ ପିଆର୍ଆଇ ମେମ୍ବର କେତେ ଜଣ ଅଛନ୍ତି ଦେଖନ୍ତୁ, ତିନି ଜଣ। ତ ତିନି ଜଣ ପିଆର୍ଆଇ ମେମ୍ବର ଆସିବେ। ତ ଏଇଭଳି ଟୋଟାଲ୍ ପାର୍ଟିସିପେଟ୍ ହେବେ ଆପଣଙ୍କର 263। ଫର୍ ଏକ୍ଜାମ୍ପଲ୍ ହିସାବରେ ମୁଁ ଗୋଟେ ଅନୁଗୁଳ ଜିଲ୍ଲାର ଗୋଟେ କ୍ଲଷ୍ଟର ନେଇ ଏଠାରେ କରିଛି। ତ ଦେଖନ୍ତୁ, ତିନୋଟି ଆପଣଙ୍କର ପିଆର୍ଆଇ ମେମ୍ବର ହେଲା, ସମୁଦାୟ ହେଲେ ଟୋଟାଲ୍ ପାର୍ଟିସିପେଟ୍ ହେଲେ 263। ତ ସେ ଜାଗାରେ ଦେଖନ୍ତୁ କ'ଣ ଆସିଛି ଫଣ୍ଡ। ତ ତାକୁ 263 ଜଣ ମେମ୍ବର ହେଲେ ଯେ 10ଟା ସ୍କୁଲର 263। ତ ସେଇ ହିସାବରେ ଆପଣଙ୍କ କ୍ଲଷ୍ଟରରେ କେତୋଟି ସ୍କୁଲ ଥିବ, ସେଇ ହିସାବରେ ତାର କାଲକୁଲସ୍ ଆସିବ। ଏହାକୁ ଭଲ ଭାବରେ ଦେଖନ୍ତୁ, ଆପଣଙ୍କର ଏଇଭଳି ବଜେଟ୍ ଆଲୋକେସନ୍ କରାଯାଇଛି। ତ କନସୋଲେସନ୍ ପ୍ରାଇଜ୍ ଅଛି ଦେଖନ୍ତୁ 15 ଟଙ୍କା ପର୍ ଚାଇଲ୍ଡ। ତ ଯେତିକି ଜଣ ଷ୍ଟୁଡେଣ୍ଟ ଯିବେ, ତ ତାହାର ସମସ୍ତ ପିଲା ପିଛା ଯାହାକି ପ୍ରାଇଜ୍ ଖର୍ଚ୍ଚ 15 ଟଙ୍କା ଲେଖାଏଁ ପଡ଼ିବ। ଏଥିରେ ଆପଣମାନେ ଦେଖିଲେ, ତ ଟ୍ରାନ୍ସପୋର୍ଟେସନ୍ ଦେଖନ୍ତୁ 500 ଟଙ୍କା ପର୍ ସ୍କୁଲ୍ସ, ଫିଡର ସ୍କୁଲ୍ସ। ତ ଦେଖନ୍ତୁ, 500 ଟଙ୍କା ପର୍ ସ୍କୁଲ୍ସକୁ ଏଠାରେ ଦିଆହେବାର ଯୋଜନା ଅଛି। ତ ତାପରେ ଦେଖନ୍ତୁ, ତା ବାବଦ ଏଠି ଦେଖନ୍ତୁ, ଆପଣଙ୍କର 15ଟା 15 ଟଙ୍କା ଲେଖା ପର୍ ଚାଇଲ୍ଡ ହେଲା ବେଳକୁ ଏଠାରେ 2250 ଟଙ୍କା ଅଛି। ତ ସେଇଭଳି ଦେଖନ୍ତୁ, ଟ୍ରାନ୍ସପୋର୍ଟେସନ୍ 500 ଟଙ୍କା ଯେଉଁ ପର୍ ସ୍କୁଲ୍ସ ଅଛି, ତ ସେଥିରେ 4500 ଟଙ୍କା ସ୍କୁଲ୍ସକୁ ଟ୍ରାନ୍ସପୋର୍ଟେସନ୍ ପାଇଁ ଦିଆଯାଉଛି। ତାପରେ ଲଞ୍ଚ ଆଣ୍ଡ ପାର୍ଟିସିପେସନ୍ ଯେଉଁମାନେ ଅଛନ୍ତି, 50 ଟଙ୍କା ପର୍ ପାର୍ଟିସିପେସନ୍। ତ ତା ପାଇଁ ଅଛି ଦେଖନ୍ତୁ 13,150। ତ ଏଠିରେ ଆପଣମାନେ ଦେଖିପାରୁଥିବେ, ତା ପାଇଁ ବଜେଟ୍ ଆଲୋକେସନ୍ କରାଯାଇଛି, ଯାହାକି ତାର ଉପରେ ଅଛି ଦେଖନ୍ତୁ, TLM for implementation of innovative pedagogy। ତ ଯେଉଁ ଇନୋଭେଟିଭ୍ ପେଡାଗୋଜି ଅଛି, ତାହାରି ଉପରେ ଏଇ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଟ୍ରାନ୍ସପୋର୍ଟେସନ୍, ତାପରେ ଆପଣଙ୍କର ଲଞ୍ଚ ଆଉ ପାର୍ଟିସିପେସନ୍ ଯେଉଁ 50 ଟଙ୍କା ପର ପାର୍ଟିସିପେସନ୍ ଅଛି, ତାକୁ 13,150 ଟଙ୍କା ହେଉଛି। ତ କଣ୍ଟିଜେନ୍ସି ଅଛି 500 ଟଙ୍କା ପର କ୍ଲଷ୍ଟର। ତ ଏଥିରେ ଆପଣମାନେ ଜାଣିପାରୁଥିବେ, ସମୁଦାୟ ଦେଖନ୍ତୁ 11, 12 ଆଉ 13 ମିଶିଲା ପରେ 18,150 ଟଙ୍କା ହେଉଛି। ତ ଯଦି 10 ଆଉ 14କୁ ମିଶାଇ ଦେବା, ତାହେଲେ ଆପଣଙ୍କର 20,400 ଟଙ୍କା। 10ଟି ସ୍କୁଲରେ ଆପଣମାନଙ୍କର ଦେଖନ୍ତୁ 20,400 ଟଙ୍କା ଲିମିଟ୍ ଫିକ୍ସେସନ୍ କରାଯାଇଛି, ଯାହାକି ଟୋଟାଲ୍ ଏମାଉଣ୍ଟ। ତ ଆମେ ଗୋଟିଏ 10ଟି ସ୍କୁଲକୁ ନେଇକି ଏଠାରେ ଆପଣମାନଙ୍କୁ ହିସାବଟି ପ୍ରେଜେଣ୍ଟେସନ୍ କଲୁ। ତ ଏଇଭଳି ହିସାବରେ ଆପଣଙ୍କ କ୍ଲଷ୍ଟରରେ ଯେତିକି ସ୍କୁଲ ଥିବ, ସେଇଭଳି ବଜେଟ୍ ଆପଣମାନଙ୍କୁ ଆଲୋକେସନ୍ କରାଯାଇଥିବ, ଲିମିଟ୍ ଫିକ୍ସେସନ୍ କରାଯାଇଥିବ। ଇଏ ହେଉଛି ଯାହାକି କ୍ଲଷ୍ଟର ଲେବୁଲ୍ ଯେଉଁ ଆପଣଙ୍କର ନିପୁଣ ଭାରତର ମେଳାଟି କାର୍ଯ୍ୟକ୍ରମ କରାଯିବ। ଏଠାରେ ଆପଣଙ୍କୁ ସବିଶେଷ ବିବରଣୀ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।